ଦୂରରୁ ଦେଖ ହେଲା। ଯିବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର ଆଉ କାଲି ହେଉଛି ଗୁରୁବାର, ଆଉ କାଲି ହେଉଛି ଥାର୍ଡ଼ ପାଳି ଗୁରୁବାର ଅଛି, ମାର୍ଗଶିର ମାସର ଥାର୍ଡ଼ ପାଳି ଗୁରୁବାର। ତ ଚାଲ ଯିବା, ସବୁ ଗୁରୁବାର ମାନେ କାଲି ପାଇଁ ସବୁ ଜିନିଷ ରେଡ଼ି କରିଦେବା, କାରଣ ସକାଳୁ ଉଠିଲେ ଖାଲି ପୂଜା କରିବା ହେଲା। ତ ଚାଲ ଫାଷ୍ଟ ଯିବା, ଆଗ ଝୋଟି ଫୋଟି ପକେଇଦେବା, ବାକି ସବୁ ସଜାଡ଼ି ଦେବା। ଆଉ ଏଠି ଦେଖନ୍ତୁ, ମୁଁ ଚାଉଳ ଭିଜେଇକି ରଖିଥିଲି, ସକାଳୁ ଭିଜେଇକି ରଖିଛି। ଯାକୁ ଶୀଘ୍ର ଶୀଘ୍ର ଆକୁ ବାଟିଦେବି। ତ ଏଠି ଦେଖନ୍ତୁ, ଚାଉଳ ବାଟିଦେଲି। ଆଉ ମୁଁ ଏଇନେ ଆସିଛି ଚଉରାରେ ଫାଷ୍ଟ ଝୋଟି ଦେବା ପାଇଁ। ଘରେ ଦେଇଦେଲି ଠାକୁରଙ୍କଠି ଆଉ ମାଣରେ ସବୁଠି ଦେଇଦେଲି। ଆଉ ଏଇନେ ଆସିଛି ମୁଁ ଚଉରାରେ ମାନେ ଝୋଟି ପକେଇବା ପାଇଁ। ଆଉ ମୁଁ ଆଜି ଟିକେ ଶୀଘ୍ର ଝୋଟି ଦେଉଛି ହେଲା। ଦେଖୁଥିବେ ତ ବେଳ କେତେ ଅଛି, ମାନେ କେତେ ଫର୍ଚା ଅଛି। ମାନେ ଆଜି ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ ଶୀଘ୍ର ଶୀଘ୍ର ସବୁ କାମ ସାରି ଦେଉଛି। ଆଉ ମାନେ ସନ୍ଧ୍ୟା ପରେ, ସନ୍ଧ୍ୟା ବେଳକୁ ଆଉ ଯେମିତି କିଛି କାମ ନଥିବ, ଖାସ କରି ଝୋଟି ପକା, ଏ କାମ ସାରିଦେଲେ ସରିଲା। ଆଉ ଏଠି ଦେଖନ୍ତୁ, ଚଉରାରେ ପକେଇଦେଲି ଝୋଟି, ହେଲା କି? ଭଲ ଲାଗୁନି? ଦୂରରୁ ଦେଖ, ହେଲା କି? ଭଲ ଲାଗୁନି? ସବୁଆଡ଼େ ଝୋଟି ଦେଇ ସାରିଲିନି। ଆଉ ଏନେ ଦେଉଛି ମୁଁ ଠାକୁରଙ୍କ କବାଟ ଯେଉଁ ଅଛି ସେଇଥିରେ ଝୋଟି ଦେଉଛି, ହେଲା କି? ଆଉ ଏଥିରେ ମୁଁ ଟିପ ଚିହ୍ନ ଝୋଟି ଦେବି, ହେଲା। ମାନେ ଯେତେ ଝୋଟି ପକେଇଲେ ବି ମୋତେ ଟିପ ଚିହ୍ନ ଝୋଟି ନ ପକେଇଲେ ଭଲ ଲାଗେନି। ମୁଁ ସବୁ ବର୍ଷ ଏମିତି କବାଟ ଟିପ ଚିହ୍ନ ଝୋଟି ଦିଏ। ଆଉ ଏଇନେ ଦେଉଛି, ଦେଖ ଓଦା ଅଛି, କିଛି ଦେଖାଯାଉନି ଭଲସେ, ଶୁଖିଯାଉ ମୁଁ ଦେଖେଇବି, ଦେଖିବ କେତେ ସୁନ୍ଦର ଦେଖାଯାଉଛି। ଟିପ ଚିହ୍ନ ଝୋଟି ଦେବି। ଆଉ ଯେଉଁ ଧାନ କେଣ୍ଡା ବି ମାନେ ଧାନ ଗଛ ବି କରିବି, ହେଲା କି? ଦେଖେଇବି ରୁହ ଟିକେ। ଆଉ ଏଇଠି ମୁଁ ଝୋଟିରେ ମାନେ ଯେଉଁ ପିଠଉରେ ହଳଦୀ ମିଶାଉଛି, ହେଲା କି? ଆମ ଘରେ ସବୁଆଡ଼େ ମାନେ ଧଳା ମାର୍ବଲ ଲାଗିଛି, ତ ଆଉ ଦେଖାଯିବନି ଧଳାରେ, ସେଥିପାଇଁ ଟିକେ ସେଥିରେ ହଳଦୀ ମିଶାଇ ଦେଉଛି। ତାପରେ ଝୋଟି ଦେବି, ଆଉ ଟିକେ ଟିକେ ହଳଦିଆ ହଳଦିଆ ଦେଖାଯିବ, ଭଲ ଦେଖାଯିବ। ଆଉ ଏଠି ଦେଖନ୍ତୁ, ପିଠଉରେ ଯେଉଁ ହଳଦୀ ଗୋଳେଇଥିଲି, ଏଠି ମୁଁ ଝୋଟି ଦେଇ ଦେଇଛି ଏମିତି। ଠାକୁରଙ୍କଠୁ ବି ତ ଝୋଟି ଦେଇ ସାରିଲିନି। ଏଠି ବାଟ ମୁହଁରେ ଏମିତି ଝୋଟି ଦେଇଛି। ଆଉ ଏଇଠି ଦେଖ କବାଟ, ହେଲା କି? ଯେଉଁ ମାନେ କବାଟ ଟିପ ଚିହ୍ନ ଦେଇଥିଲି, ଦେଖ କେତେ ସୁନ୍ଦର ଦେଖାଯାଉଛି। ଶୁଖିଲା ପରେ ବଢ଼ିଆ ଦେଖାଯାଉନି? ପୁରା ବଢ଼ିଆ ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗେ। ମୁଁ ସବୁ ବର୍ଷ ଏମିତି ହିଁ ଦିଏ, ହେଲା କି? ଟିପ ଚିହ୍ନ ଦବା ହିଁ ଦେବି, ଯାହା ବି ହେଇଯାଉ, ହେଲା କି? ଆଉ ଏଠି ଦେଖନ୍ତୁ, ସିଡ଼ିରେ ବି ଦେଇଛି ଏମିତି ଝୋଟି। ଆଉ ସିଡ଼ି ପୁରା ମାନେ ଫାଷ୍ଟ ଯାହା ଦେବା କଥା ଝୋଟି, ସବୁଆଡ଼େ ଝୋଟି ପକେଇ ଦେଇଛି। ଆଉ ବହୁତ ଶୀଘ୍ର ଶୀଘ୍ର ବି ତ ଆଜି ପକେଇଛି, ମାନେ ଶୀଘ୍ର ପକେଇଛି। ଆଉ ଏଠି ଠାକୁରଙ୍କ ବାସନ ବି ମାଜି ଦେଇଛି। ଆଉ ଠାକୁରଙ୍କର ଯାହା ବି କାମ ଥିଲା ଆଜିର, ମାନେ କାଲି ପାଇଁ ସବୁ ସାରି ଦେଇଛି, ହେଲା କି? ଝୋଟି ପକା ମୋର ଏନେ ସରିଲା। ଆଉ ମୁଁ ସାଙ୍ଗେ ସାଙ୍ଗେ ଏନେ ଆସିଛି, ଟିକେ ଘରେ ବସିଛି। ଆଉ ଏନେ ଯାଉଛୁ ଆମେ ଗୋଟେ ଜାଗାକୁ ଯିବୁ, ସେଥିପାଇଁ ବାହାରିବୁ। ଆଉ କୁଆଡ଼େ ଯିବା କହିଦେଲେ ସମସ୍ତଙ୍କୁ। ହଁ, ଭୋଜି ଖାଇ। ଆମେ ଏନେ ଗୋଟେ ଜାଗାକୁ ଭୋଜି ଖାଇଯିବୁ, ସେଥିପାଇଁ ବାହାରିବୁ ମା ପୁଅ ଆମେ ସମସ୍ତେ ଆମେ ଯିବୁ। ଆଉ ଏଇଟା ମୁଁ ସକାଳ ମାନେ ଶୀଘ୍ର ମାନେ ଝୋଟି ଫୋଟି ପକେଇଦେଲି,ସବୁ କାମ ସାରିଦେଇଛି, ଖାଲି ଖାଇକିନା ଆସିଲା ପରେ ଶୋଇବୁ। ଆଉ ତ ଆମେ ରେଡ଼ି ହେଇସାରିଲୁନି, ମୋ ବୋଉ ବି ରେଡ଼ି ହେଇସାରିଲୁନି, ମୁଁ ବି ରେଡ଼ି ହେଇସାରିଲିନି। ଆଜି ଜଣଙ୍କର ମାନେ ରିସେପସନ୍ ପାର୍ଟି ଅଛି, ତ ସେଠିକି ଯିବାର ଅଛି। ତ ମା ପୁଅ ରେଡ଼ି ହେଇସାରିଲୁନି, ଯିବା ପୁଅ? ଯିବା। ମୋ ପୁଅ ମାନେ ଆଗରୁ ରେଡ଼ି ହେଇକି ଅଛି ଯିବ ବୋଲି। ହଉ ଚାଲ ଚାଲ ଯିବା। ଘରେ ସମସ୍ତେ ଯାଇସାରିଲେନି, ଏଇନା ମୁଁ ଆଉ ବାବୁ ଯାଉଛୁ, ହେଲା କି? ତ ଏବେ ଆମେ ପହଞ୍ଚିଗଲୁ ରିସେପସନ୍ ପାର୍ଟିରେ। ଆଉ ଏଠି ଖାଉ ଖାଉ ଦେଖା ହେଇଗଲୁ ମୁଁ ଲକି ଭାଉଜ, ତ ଆମେ ଟିକେ ଦେଖା ସାକ୍ଷାତ ହେଲୁ, କଥାବାର୍ତ୍ତା ହେଇପଡ଼ିଲୁ। ଆଉ ଏଠି ବୋଉ, ମୁଁ, ସ୍ନେହା, ଖୁଡ଼ି ଆମେ ସମସ୍ତେ ପୁରା ବୁଲି ବୁଲି ଖିଆପିଆ କରୁଛୁ। ଆଉ ଚାଲିଛି ଆମର ଖିଆପିଆ। ଆଉ ଭୋଜି ଖିଆ ସରିଲା, ଆଉ ଏଇନା ଆମେ ଘରକୁ ଫେରୁଛୁ। ହଉ ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।